ବର୍ଷା ବିଳମ୍ବ ଯୋଗୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଧୋବାଡ଼ି ଗାଁର ଚାଷୀ ସମସ୍ୟା ଭିତରେ କରିଥିଲେ ଧାନ ଚାଷ। କିନ୍ତୁ ଏବେ ବାରମ୍ବାର ବର୍ଷା ଯୋଗୁଁ ଜଳଚର ହୋଇଯାଇଛି ଚାଷ ଜମି। ଧାନ ନଷ୍ଟ ହୋଇଯିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ସାଂସଦ କହିଛନ୍ତି, କ୍ଷତିପୂରଣ ଲାଗି ପ୍ରଶାସନକୁ କରାଯିବ ଅବଗତ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ନଦୀ ବା ପୋଖରୀର ଦୃଶ୍ୟ ନୁହେଁ। ଏ ହେଉଛି ଗଞ୍ଜାମ ହିଞ୍ଜିଳି ବ୍ଲକର ଧୋବାଡ଼ି ଗାଁର ଚାଷ ଜମି। ଏକର ଏକର ଜମି ହୋଇଛି ଜଳମଗ୍ନ। ଦୁଇ ଦୁଇ ଥର ଲଗାଣ ବର୍ଷାରେ ଜଳମଗ୍ନ ହୋଇଯାଇଛି ଚାଷ ଜମି। ବାରମ୍ବାର ଲଘୁଚାପ ବର୍ଷା ଯୋଗୁଁ ଚାଷ ଜମି ବୁଡ଼ିଯାଇଛି। ଏପରିକି ଅଣ୍ଟେ ପାଣି ଭିତରେ ବୁଡ଼ି ରହିଛି ଧାନ। ଜଳ ନିଷ୍କାସନ ନ ହୋଇପାରିବା ଯୋଗୁଁ ଚାଷୀଙ୍କ ଭିତରେ ଛନକା ପଶିଛି। ନା ଫସଲ ଉଧେଇ ପାରିବ, ନା ସେମାନେ ଋଣ ଶୁଝି ପାରିବେ, ତାହାକୁ ନେଇ ଚିନ୍ତାରେ ଚାଷୀ।
ମାସ ହେଲା ଦି ହାରି ବୁଡ଼ିଗଲା। ଏବେ ଆଉଥରେ ଏବେ 8-15 ଦିନ ହେଲା ବୁଡ଼ିକିରି ଅଛି ପାଣି। ନା ପଚକା ହେଇଗଲାଣି, ମୂଳା ଆଡ଼ୁ ପଚକା ହେଇକିରି ଆଉ ହବନି, ଆଶା ଛାଡ଼ିଦେଲୁଣୁ। ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରୁ? କୋଉ ଅଫିସର ଆସିବାକୁ ନାହିଁ, କିଛି ନାହିଁ।
ବର୍ଷା 8 ଦିନ ହେଲା ଛାଡ଼ିଲାନି, କିନ୍ତୁ ପାଣି ଛିଡ଼ୁନି। 150 ହେକ୍ଟର ହେବ। କେହି ହେଲା ଆଜି ଯାଏଁ ଆସିନାହାନ୍ତି ଦେଖିବା ପାଇଁ।
ପାଣି ଯୋଗୁଁ ଧାନ ଚାଷ ନଷ୍ଟ ହୋଇଯାଇଥିଲେ ବି ବ୍ଲକ ପ୍ରଶାସନ ବା ରାଜସ୍ୱ ବିଭାଗ ଧ୍ୟାନ ଦେଉନାହାନ୍ତି। ସେପଟେ ସାଂସଦ କହିଛନ୍ତି, ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ।
ବହୁତ କଷ୍ଟରେ ଆଜ୍ଞା ଫସଲ କଲୁ। ମାସେ ହେଲା ବୁଡ଼ିକି ଅଛି ପାଣି ଆସିକିରି। 10 ଦିନ ହେଲା ଛିଡ଼ୁନି ପାଣି, କିଛି ନାହିଁ। ଧାନ ଆଜ୍ଞା ମିଳିକି ପୁରା ଜଉ ହେଇଗଲାଣି, ଆଉ ଧାନ ହେବାର କିଛି ସମ୍ଭାବନା ନାହିଁ। ବ୍ଲକ ହଉ, ତହସିଲ ଅଫିସରୁ କିଏ ହେଲେ ଆସିନାହାନ୍ତି।
ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଏବେ ହେଲେ ସେ ଚାଷୀମାନଙ୍କୁ କେମିତି ସାହାଯ୍ୟ କରିବା, ତାଙ୍କୁ କେମିତି ସାହାଯ୍ୟ କରି ଏ ଅସୁବିଧାଟା ତାଙ୍କର ମେଣ୍ଟେନାନ୍ସ କରିବା, ଜିଲ୍ଲାପାଳକୁ ମଧ୍ୟ ଏ ବିଷୟରେ ସବୁ ଜଣାଇବି। ଯେମିତି ସୁବିଧା ପାଇବେ ଚାଷୀମାନେ, ସେ ବ୍ୟବସ୍ଥା କରିବି।
ଧାନ ଚାଷ ନଷ୍ଟ ହୋଇଯିବା ପରେ ଚିନ୍ତାରେ ଅଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।